ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଛତୁଆ ରଙ୍ଗୋଲିଙ୍କ ରୁମ୍କୁ ଆସିଛନ୍ତି ଆଉ କଥା ହେଇଛନ୍ତି କି ଏ ସାପଟା ନା ବହୁତ ବଡ଼ ବିପଦ ନେଇକି ଆସିଥିଲା, ଦୁଇ ତିନିଟା ଜୀବନ ନେଇକି ଯାଇଥିଲା, ତ ଟିକେକରେ ଆମ ଜ୍ୱାଇଁ ବାବୁ ବଞ୍ଚିଗଲେ, ବହୁତ ବଡ଼ ଧନ୍ୟବାଦ ଭଗବାନଙ୍କୁ। ତ ଏହାପରେ ରଙ୍ଗୋଲି କହିଛନ୍ତି, ହଁ ପିଇସା, କିଛି ଅଘଟଣ ଘଟିବା ପୂର୍ବରୁ ଭଗବାନ ଆମକୁ ବଞ୍ଚେଇ ଦେଲେ, ଜଗନ୍ନାଥ ମହାପ୍ରଭୁ। ତ ଛତୁଆ କହିଛନ୍ତି, ମା ରଙ୍ଗୋଲି, ତୁ ମୋତେ କ'ଣ ପାଇଁ ଡାକିଲୁ? ମୋ ପାଖରେ କିଛି କାମ ଥିଲା? ତାପରେ ରଙ୍ଗୋଲି କହିଛନ୍ତି, ହଁ ପିଇସା, ମୋ ପାଖରେ ଆପଣଙ୍କ କତିରେ ନା ମୋର ଟିକେ କାମ ଥିଲା। ତ କ'ଣ କାମ ଥିଲା କହୁନୁ? ନା ମୁଁ କ'ଣ କହୁଥିଲି କି? ତ ସେ କହିବାକୁ ଲାଗିଛନ୍ତି ଲିଫ୍ଟରେ କେମିତି ରଙ୍ଗୋଲିଙ୍କ ଯେଉଁ ଦେଖିଥିଲେ ଯେ ଆରବଙ୍କ ସହିତ ମହିମା କେମିତି ରହି ଦେଖାଏ କୁଣ୍ଢେଇକି ଧରିଥିଲା, କିନ୍ତୁ ସେ ମହିମା ଆରବ ନଥିଲେ, ମହିମାଙ୍କ ସହିତ ଆଉ କିଏ ଥିଲେ। ତ ତାପରେ ଯେମିତି କହିଛନ୍ତି ଛତୁଆକୁ, ତ ଛତୁଆ କହିଛନ୍ତି, ଆରେ ମା, ତୋତେ ତ ସେ ଆରବ ବାବା ସେ କଥା ଲାଗି ସେ ମା ଇତିଶ୍ରୀ ବୋହୂ ମା ରାଣ ଖାଇଲା, ଆଉ ଯାହାକି ଇତିଶ୍ରୀ ବୋହୂମାଙ୍କ ରାଣ ଖାଇବା ଜରୁରୀ ନଥିଲା, କାରଣ ଆରବ ବାବା ସେମିତି ବି କିଛି ମିଛ କୁହେନି। ଆଉ ରହିଲା ସେ ଇତିଶ୍ରୀ ବୋହୂମାକୁ ବହୁତ ଭଲ ପାଏ ମା। ତ ରଙ୍ଗୋଲି ଦେଖିବାକୁ ଲାଗିଛନ୍ତି। ତାପରେ ଛତୁଆ କହିଛନ୍ତି, ମାରେ, ସେସବୁ କଥା ଛାଡ଼, ତୁ ଏବେ କ'ଣ ମୋ ପାଖରେ ଚାହୁଁଛୁ ତୁ କହ ସେୟା। ତାପରେ ରଙ୍ଗୋଲି କହିଛନ୍ତି, ପିଇସା, ମୋର ଏଇଆ କାମ ଥିଲା କି ଆମକୁ ସତ ଜାଣିବାକୁ ହେବ। ସେ ମହିମା ପ୍ଲାନ୍ କରିଥିଲା ଯଦି ମୋତେ ସେଠାକୁ ରକି ଡାକିକି ନେଇଥିଲା, ତା ମାନେ ଇଏ ଜାଣି ଶୁଣିକି କରିଛନ୍ତି ଏମିତି ପ୍ଲାନ୍। ଏ କଥା ସବୁ ରକି ଜାଣିଛି, ଆଉ ମୁଁ ରକିଙ୍କ ମୁହଁରୁ ସତ ବାହାର କରିବା ପୂର୍ବରୁ ଆପଣ ଟିକେ ମୋ ସହିତ ସାହାଯ୍ୟ କରିବେ। ତ ଏହାପରେ ଛତୁଆ କହିଛନ୍ତି, ଠିକ୍ ଅଛି। ତ ଏପଟେ ଯେତେବେଳେ ଆରବ ବସିକି ରୁମ୍ରେ ରଙ୍ଗୋଲିଙ୍କ କଥା ଭାବିବାକୁ ଲାଗିଛନ୍ତି, ରଙ୍ଗୋଲି ଯେମିତି କହିଥିଲେ ମୁଁ ତୁମକୁ ଭଲ ପାଏ, ବହୁତ ଭଲ ପାଏ, ଏବେଠାରୁ ନୁହେଁ ବହୁତ ଆଗରୁ। ତ ସେମିତି ଭାବିବା ବେଳେ ସେ ଫଟୋ ଉପରେ ତାଙ୍କ ନଜର ପଡ଼ିଛି ଇତିଙ୍କର। ସେ ଇତିଙ୍କ ଫଟୋ ଦେଖିକି କହୁଛନ୍ତି, ଇତି, ତୁମେ ରାଗୁନ ତ? ମୁଁ କ'ଣ କରିବି କୁହ, ତୁମକୁ ମୁଁ ବହୁତ ଭଲ ପାଏ, ଆଉ ତୁମକୁ ମୁଁ ଏତେ ଭଲ ପାଏ ଯେ ତୁମ ଛାଇକୁ ବି ମୁଁ ଏବେ ଭଲ ପାଇବାକୁ ଲାଗିଛି। ଆଉ ରଙ୍ଗୋଲିକୁ ମୁଁ କେମିତି ଭଲ ପାଇବିନି ତୁମେ କୁହ? ସିଏ ତ ପୁରା ତୁମର ଅବିକଳ, ତୁମ କଥା ତୁମ କାମ ସବୁ ରଙ୍ଗୋଲିଙ୍କର ସମାନ। ଆଉ ଯେତେବେଳେ ରଙ୍ଗୋଲି, ମୁଁ ତୁମକୁ ଏତେ ଭଲ ପାଏ, ରଙ୍ଗୋଲିଙ୍କୁ ମୁଁ ନ ପାଇପାରିଲେ ବି ରଙ୍ଗୋଲି ମୋ ପାଖକୁ ଯେତେବେଳେ ଆସୁଛନ୍ତି ତ ସେତେବେଳେ ଯେମିତି ଲାଗୁଛି ତମେ ମୋ ପାଖରେ ଅଛ, ମୋତେ ସବୁ କିଛି ମିଳିଯାଉଛି ଇତି। ମୁଁ କ'ଣ କରିବି ଇତି? ଆଉ ମୁଁ ତୁମ ସହିତ ମୁଁ ଅନ୍ୟାୟ କରିଥିଲି ସିନା, କିନ୍ତୁ ରଙ୍ଗୋଲିଙ୍କ ଲାଗି ନା ମୁଁ ମମ୍ ଡ୍ୟାଡ଼ଙ୍କ ସହିତ କଥା ହେବି। ତମେ, ମୁଁ ଜାଣିଛି ତମେ ଏଥିରେ ରାଗିବନି ମୋ ଉପରେ। ତ ଠିକ୍ ସେତିକିବେଳେ ପବିତ୍ରାଙ୍କର ଫୋନ୍ ଆସିଛି, ଆଉ ଆର ଫୋନ୍ ଦେଖିଛନ୍ତି ଆଉ ଫୋନ୍ ଉଠେଇଛନ୍ତି, କହିଛନ୍ତି, ହଁ ପବିତ୍ରା ମା, ଆଜ୍ଞା। ତାପରେ ପବିତ୍ରା କହିଛନ୍ତି, ଆର ତମର ମୁଁ ଏ କଥା ସବୁ ଶୁଣିଲି, ମୋତେ ବହୁତ ଦୁଃଖ ଲାଗୁଥିଲା, ଆଉ ମୁଁ ରାତିରେ ବାହାରିଥିଲି ଯିବା ଲାଗି, କିନ୍ତୁ ସତ୍ୟ ଭାଇଙ୍କ ସହିତ କଥା ହେଲେ, ସତ୍ୟ ଭାଇ କହିଲେ ତମେ ଠିକ୍ ଅଛ, ତମ କଣ୍ଡିସନରେ ସୁଧାର ଆସିଛି, ତ ସେଥିପାଇଁ ମୁଁ ରହିଗଲି। ଏବେ ମୁଁ ଭାବିଲି ତମ ସହିତ ଫୋନ୍ କରିକି ପଚାରିଦେବି। ଆରବ କହିଲେ, ହଁ ପବିତ୍ରା ମା, ମୁଁ ଠିକ୍ ଅଛି ବିଲକୁଲ। ତାପରେ ପବିତ୍ରା କହୁଛନ୍ତି, ଏମିତି କେମିତି ହେଲା ଆରବ? ଆରବ କହିବାକୁ ଲାଗୁଛନ୍ତି କେମିତି ରଙ୍ଗୋଲିଙ୍କ ରୁମ୍ରେ ଏସବୁ ହେଲା। ତାପରେ ପବିତ୍ରା କହୁଛନ୍ତି, ତମେ ରଙ୍ଗୋଲିଙ୍କୁ ବଞ୍ଚେଇବା ଲାଗି ନିଜ ଜୀବନ ବାଜିରେ ଲଗେଇଦେଲ ଆରବ। ଆରବ କହୁଛନ୍ତି, କେମିତି ଲଗେଇ ନଥାନ୍ତି ପବିତ୍ରା ମା, ଥରେ ତ ମୁଁ ମୋ ଇତିକୁ ହରେଇ ଦେଇଛି ମୋରି ଭୁଲ ପାଇଁ, ଆଉ ମୁଁ ସବୁବେଳେ ତାକୁ ପସ୍ତଉଛି। ଆଉ ଏବେ ମୁଁ ଯଦି ରଙ୍ଗୋଲିଙ୍କୁ କିଛି ହେବାକୁ ଦେବି ତାହେଲେ ମୁଁ ନିଜ ଆଖିରେ ବହୁତ ଦୋଷୀ ହେଇଯିବି, ଆଉ ମୁଁ ରଙ୍ଗୋଲିକୁ ସେମିତି କିଛି ବି ହେବାକୁ ଦେବିନି ପବିତ୍ରା ମା। ତ ଏହାପରେ ପବିତ୍ରା କହୁଛନ୍ତି, ଆରବ, ତମେ ଏତେ ଚିନ୍ତା ରଙ୍ଗୋଲିଙ୍କର କାହିଁକି କରୁଛ? ନା ସେ କିଛି କହିନାହାନ୍ତି, ତମେ ଭଲ ପାଉଛ ରଙ୍ଗୋଲିଙ୍କୁ? ତ ଆରବ ଚୁପଚାପ ଶୁଣୁଛନ୍ତି, କିଛି କହିନାହାନ୍ତି। ତାପରେ ପବିତ୍ରା କହୁଛନ୍ତି, ଏବେ ମୁଁ ବୁଝିଗଲି, ତମ ନୀରବତା ମୋତେ ସବୁ କିଛି ଉତ୍ତର ଦେଇଦେଲା, ଆଉ ମୁଁ ଏଥିରେ ବହୁତ ଖୁସି ଅଛି। ତମେ ସିନା ମୋ ଇତି ଲାଗି ତମ ମମ୍ଙ୍କ ସହିତ ଲଢ଼ି ପାରିଲନି, ଆଉ ମୋ ଇତି ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଗଲା, କିନ୍ତୁ ମୋ ରଙ୍ଗୋଲି ଲାଗି ତମେ ତମ ମମ୍ଙ୍କ ସହିତ ସବୁ ଲଢ଼ିଯିବ, ମୋର ବିଶ୍ୱାସ। ଆଉ ତମେ ରଙ୍ଗୋଲିଙ୍କ ସବୁ ପୁରା ସାଥ ଦେବ, ଦୁନିଆ ସହିଠୁ ବି ଲଢ଼ିବାରେ, ସମସ୍ତଙ୍କ ସହିତ ଠାରୁ ଲଢ଼ିବାରେ। ତ ଏହାପରେ ଆରବ କହିଛନ୍ତି, ହଁ ପବିତ୍ରା ମା, ମୁଁ ମୋ ଇତିକୁ ହରେଇଛି, କିନ୍ତୁ ରଙ୍ଗୋଲିଙ୍କୁ କେବେ ବି ହରେଇବିନି, ଆଉ ମୁଁ ସମସ୍ତଙ୍କ ସହିତ ଲଢ଼ିଯିବି ମୋ ରଙ୍ଗୋଲି ଲାଗି। ତ ଏହାପରେ ପବିତ୍ରା କହିଛନ୍ତି, ମୋତେ ଶୁଣିକି ବହୁତ ଖୁସି ଲାଗିଲା, ବହୁତ ଠିକ୍ ଅଛି ବାବାରେ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।